ପୁଣି ରାଜଧାନୀରେ ଆତ୍ମହତ୍ୟା ଅଭିଯୋଗ। ଲିଙ୍ଗରାଜ ଷ୍ଟେସନ ନିକଟରେ ଛାତ୍ରଙ୍କ ମୃତଦେହ। ମୃତକ ଛାତ୍ର ଜଣକ ହେଲେ ଗୋତଣ୍ଡା ଗ୍ରାମ ମହାବୀର ନଗରର ଅଜୟ ଆଚାର୍ଯ୍ୟଙ୍କ ପୁଅ ତପନ ଆଚାର୍ଯ୍ୟ। କଲେଜର ମାନସିକ ଚାପ ପାଇଁ ତପନଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ବାପା ଅଜୟ। ସକାଳ 11ଟା ସମୟରେ କୌଣସି କାରଣରୁ କଲେଜରେ ମିଟିଂ କରି ପୁଅର ମୋବାଇଲ ସିଜ୍ କରିଥିଲେ। ଏମିତିକି ପରିବାର ତରଫରୁ କଲ୍ କରିଥିଲେ ମଧ୍ୟ ପୁଅର ପ୍ରତିକ୍ରିୟା ମିଳିନଥିଲା। ପରବର୍ତ୍ତୀ ସମୟରେ କଲେଜ କର୍ତ୍ତୃପକ୍ଷଙ୍କୁ କଲ୍ କରିଥିଲେ ପରିବାର ଲୋକେ। ତେବେ କଲେଜ କର୍ତ୍ତୃପକ୍ଷ ଗୁରୁବାର 11ଟା ବେଳେ ବାପା ମା ଆସିବାକୁ କଲେଜକୁ କହିଥିଲେ। ପୁଅ ନ ମିଳିବାରୁ ବ୍ୟାଟେରୀ ଗାଡ଼ିକୁ ଟ୍ରାକ୍ କରିଥିଲେ। ପରିବାର ଲୋକେ ଲିଙ୍ଗରାଜ ଷ୍ଟେସନ ନିକଟରେ ତପନର ମୃତଦେହ ପାଇଥିଲେ।
ସିଏ କଲେଜ ସକାଳେ କଲେଜକୁ ଯାଇଥିଲା। କଲେଜ ତାର 12:45 ସରିଲା। ସରିଲା ପରେ କ'ଣ ହେଲା, ସେ ଘରକୁ ସେ ଆମର ଏଇ ଗାଡ଼ି ନେଇକି ଯାଇଥିଲା, ଓଲା ଗାଡ଼ି ନେଇକି ଯାଇଥିଲା। ହେଲା, ଯେତେବେଳେ ପହଞ୍ଚିଲାନି, ମୁଁ ତାକୁ ଫୋନ୍ କଲି। ଫୋନ୍ କଲା ପରେ ଫୋନ୍ ସେ ଉଠେଇଲାନି। ତାପରେ ମୁଁ ତାଙ୍କ କଲେଜକୁ ଫୋନ୍ କଲି। କହିଲେ ହଁ, ଇଏ ଆପଣ କାଲି କ'ଣ କରିବେ, 11:30 ଭିତରେ ଆସିକି କଲେଜରେ ତାର ତପନ ଆଚାର୍ଯ୍ୟର ବାପା ମା ପହଞ୍ଚନ୍ତୁ, ଆମେ ତା ମୋବାଇଲ ରଖିଦେଇଛୁ। କାହିଁକି ମୋବାଇଲ ରଖିଛନ୍ତି ଆଉ ମୋତେ କାହିଁକି ଜଣେଇଲେନି? ନା, ତା ସେ ଏଇଠି ଗୋଟେ କେସ୍ କରିଦେଇଛି, ଝିଅ ପିଲା କେସ୍ କରିଦେଇଛି, 3 ଜଣ ପିଲା ଝିଅ ପିଲା କେସ୍ କରିଛନ୍ତି, କମିଟି ମରାମରି କରିଛନ୍ତି, ହେଇଥିପାଇଁ ମାନେ ତାଙ୍କ ମୋବାଇଲ ରଖିଦେଇଛୁ। ସେ କଲେଜ ଯାହା କରିବ ଦେଖ, ମୋର ତ ଗୋଟିଏ ପୁଅ, ପଢ଼ା ପିଲା, ପଢ଼ିକି ତାକୁ ଖର୍ଚ୍ଚ କରିକି ଏତେ ପଢ଼େଇଲି, ପଢ଼ିଲା ପରେ କିନ୍ତୁ ସେ ଟର୍ଚର କଲେ, ସେ ବର୍ତ୍ତମାନ ସୁଇସାଇଡ୍ କରିଦେଲା। କଲେଜ ଟର୍ଚର କରିଛି, ନ କଲେ ସେ ମୋବାଇଲ କାହିଁ ରଖିଲା ତାରି ଆମକୁ ନ ଜଣେଇକି?
ବାପା ମା ପିଲାଙ୍କୁ ପାଠ ପଢ଼ିବା ପାଇଁ କଲେଜ ଛାଡ଼ୁଛନ୍ତି, ପଇସା ଖର୍ଚ୍ଚ କରିକି ଛାଡ଼ୁଛନ୍ତି, କିନ୍ତୁ କଲେଜ କର୍ତ୍ତୃପକ୍ଷ ପିଲାଙ୍କ ଉପରେ ମାନସିକ ଚାପ ପକେଇକି ପିଲାଙ୍କୁ ସୁଇସାଇଡ୍ କରିବାକୁ ବାଧ୍ୟ କରୁଛନ୍ତି। ଏଇଭଳିଆ ଆମ ପିଲା ଯଦି ଆଜି ସୁଇସାଇଡ୍ କରିଥାଏ, କେବଳ ସେଇ ସିଭି ରମଣ କଲେଜ ପାଇଁ କରିଛି।